ଲୁକାୟିତ ପ୍ରତିଭା ଜଟିଳ ପରିସ୍ଥିତିରେ ମଧ୍ୟ ପ୍ରସ୍ଫୁଟିତ ହୋଇଥାଏ, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି କେନ୍ଦୁଝର ତୋରାଣୀପାଖରୀ ଗାଁର ହିମାଂଶୁ ଶେଖର ମିଶ୍ର। ଦୁରାରୋଗ୍ୟ ବ୍ୟାଧିର ଶିକାର ହୋଇ ମଧ୍ୟ ଜାରି ରଖିଛନ୍ତି ସାହିତ୍ୟ ସାଧନା।
ଗୋଟିଏ ଖଟରେ ସୀମିତ ତାଙ୍କ ଜୀବନ। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 12 ବର୍ଷ ହେଲା ୱାଟର ବେଡ୍ରେ ସେ ଶୋଇଛନ୍ତି। ଅଣ୍ଟା ତଳକୁ ସ୍ପର୍ଶ ଶକ୍ତି ନଥିବାରୁ ଖଟରୁ ଉଠିବାରେ ସମ୍ପୂର୍ଣ୍ଣ ଅକ୍ଷମ। ହେଲେ ସେ ହାର ମାନି ନାହାନ୍ତି। ସାହିତ୍ୟ ସାଧନାରେ ସାରା ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି। ପରିଶ୍ରମର ଫଳ ମଧ୍ୟ ମିଳିଛି। ତାଙ୍କ ପାଣ୍ଡୁଲିପି ଟୋପାଏ ସମୁଦ୍ର ସମ୍ମାନଜନକ ପେନ୍ ଇନ୍ ବୁକ୍ସ ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛି। ଏହି ସାହିତ୍ୟ ସାଧକ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ତୋରାଣୀ ପାଖରୀ ଗାଁର ହିମାଂଶୁ ଶେଖର ମିଶ୍ର।
ଏବେ ପେନ୍ ଇନ୍ ବୁକ୍ସ ତରଫରୁ ଯୁବ ଲେଖକ ସମ୍ମାନ ପାଇଁ ମୋର ପାଣ୍ଡୁଲିପି ମନୋନୀତ ହୋଇଛି। ଟୋପାଏ ସମୁଦ୍ର ନାମକ ସେଇ ଶୀର୍ଷକ ରଖିକି ସେ ପାଣ୍ଡୁଲିପି ପ୍ରକାଶିତ ହେବ। ହଁ ଆଜ୍ଞା, ବହୁତ ଖୁସି। କେବେ ବି ଭାବିନଥିଲି ଯେ ଲୋକଙ୍କର ଭଲ ପାଇବା ଆଉ ଏଇ ଅବସ୍ଥାରେ ବି ଏମିତି କରିପାରିବି ବୋଲି। ଲେଖୁ ଲେଖୁ ସବୁ ହେଇଯାଇଛି।
ସେଇଠି ଶୋଇକିରି ବି ମୋବାଇଲରେ ତାର କଥା ହୁଏ, ବାପା କାହା ସାଙ୍ଗେ ଯେ କେତେ ଫୋନ କରୁଛୁ ରେ, କିଛି କୁହେନି।
କଣ ଲେଖା ଲେଖି କରୁଛନ୍ତି, କଣ ଜାଣିଛନ୍ତି ଆପଣ?
କବିତା ବୋଲି ତ କୁହେ ବାପ। ଖୁସି ତ ଲାଗୁଛି। କ'ଣ ପାଇବ କି ସେ ବହିପତ୍ର ମିଳିବ କି କ'ଣ କଥାରେ ପୁରସ୍କାର ଦେବେ, କଥାଟା ବି ଯିଏ ପ୍ରଶଂସାଟା ସେଟା ଚାରିଆଡ଼େ ମୋବାଇଲରେ ଖେଳିଗଲାନି, ସେଟା ବି ମୋତେ ଖୁସି ଲାଗୁଛି।
ମେଧାବୀ ଛାତ୍ର ଥିଲେ ହିମାଂଶୁ। କେନ୍ଦୁଝର ଡିଡି କଲେଜରେ ପାଠ ପଢୁଥିବା ବେଳେ 2009 ମସିହାରେ ଦୁର୍ଘଟଣାଗ୍ରସ୍ତ ହୋଇ ପାରାପ୍ଲେଜିଆ ନାମକ ଦୁରାରୋଗ୍ୟ ବ୍ୟାଧିର ଶିକାର ହେଲେ। ପରିବାର ପକ୍ଷରୁ ଏକମାତ୍ର ପୁଅର ଯଥାସମ୍ଭବ ଚିକିତ୍ସା ହୋଇଥିଲା, ହେଲେ ଠିକ୍ ହୋଇପାରିନଥିଲେ ହିମାଂଶୁ। ଦୃଢ଼ ଇଚ୍ଛାଶକ୍ତି ତାଙ୍କୁ ଯନ୍ତ୍ରଣାରୁ ମୁକୁଳିବାର ରାସ୍ତା ଦେଖାଇଛି।
ସେ ଯଦି ବାହାର ପଟେ ଗୋଟେ ଘର ଆମର ସରକାରଙ୍କ ତରଫରୁ ତା ପାଇଁ ମିଳନ୍ତା, ଇନ୍ଦିରା ଆବାସ କି ବିଜୁ ପକ୍କା ଘର, ତାହେଲେ ସେ ବାହାର ପଟେ ରହନ୍ତା, ଯଦି ଲୋକଙ୍କ ସାଙ୍ଗରେ ଭଲ ମିଳାମିଶା ବି କରିପାରନ୍ତା, ଯେତିକି ସମୟ ତାର ମନଟା ଆଉ ଟିକେ ପରିବର୍ତ୍ତନ ହୁଅନ୍ତା। ତାପରେ ଭଙ୍ଗା ଘର ତ ଆପଣ ଦେଖୁଛନ୍ତି, ଆମର ଏଇ ପରିବେଶ ଭିତରେ ସେ ଯେତିକି ଆଗଉଛି ବି ସେତିକି ଆମକୁ ଖୁସି ଲାଗୁଛି।
ବହୁତ କଷ୍ଟରେ ଆଜ୍ଞା ଲେଖାଲେଖି ସବୁ କରୁଛନ୍ତି ଆଜ୍ଞା। ମାନେ ସେମାନେ ତ ବିଛଣାରୁ ଉଠି ପାରୁନାହାନ୍ତି, ତେବେ ବି ତାଙ୍କର ଗୋଟେ ମନ ଇଏ ଅଛି, ଇଚ୍ଛା ଶକ୍ତି ଅଛି ଯୋଗୁରୁ ତେବେ ବି ମାନେ ଶୋଇକି ବି ଲେଖାଲେଖି ସବୁ କରୁଛନ୍ତି।
କେତେ ଖୁସି ସେ ଯୋଉ ଆୱାର୍ଡ ପାଇବେ?
ଆୱାର୍ଡ଼ ତ ଏଥର ପାଇବେ ବୋଲି ମାନେ
କେତେ ଖୁସି?
ବହୁତ ଖୁସି ଆଜ୍ଞା।
ଲୁକାୟିତ ପ୍ରତିଭା ଜଟିଳ ପରିସ୍ଥିତିରେ ମଧ୍ୟ ପ୍ରସ୍ଫୁଟିତ ହୋଇଥାଏ, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ହିମାଂଶୁ। ତାଙ୍କ ସଫଳତା ସମଗ୍ର ଜିଲ୍ଲା ପାଇଁ ଆଣିଦେଇଛି ଗୌରବ। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।